ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆକ୍ଟିଭ କେସ୍ରେ ଆଗରେ ରହିଛି ଗଞ୍ଜାମ। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 600 ପାର କରିଛି। ସେପଟେ ବହୁ ସଂଖ୍ୟାରେ ପ୍ରବାସୀଙ୍କ ଆଗମନ ଓ ବର୍ଷା ଋତୁକୁ ଦୃଷ୍ଟିରେ ରଖି ଆଜିଠାରୁ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ମେଗା ସ୍ୱାସ୍ଥ୍ୟ ପରୀକ୍ଷା। ଘରକୁ ଘର ବୁଲି ସ୍ୱାସ୍ଥ୍ୟକର୍ମୀମାନେ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ମେଡିକାଲ ଟିମ୍କୁ ସହଯୋଗ କରିବା ପାଇଁ ଜିଲ୍ଲାପାଳ ଲୋକମାନଙ୍କୁ ଅନୁରୋଧ କରିଛନ୍ତି।
ଆମର ବର୍ଷା ସିଜନ ବି ଆରମ୍ଭ ହେଉଛି, ତ ଏସବୁ ସାମ୍ନା ରଖିକେ ଆମେ ଆଜି 8 ଜୁନ ଠାରୁ ଗଞ୍ଜାମ ଜିଲ୍ଲାରେ ମେଗା ହେଲ୍ଥ ସ୍କ୍ରିନିଂ ପ୍ରୋଗ୍ରାମ ଆୟୋଜନ କରାଯାଇଛି, ପାର୍ଟ 2। ଆଗରୁ ବି ଆମେ ଏଭଳିଆ ମେଗା ହେଲ୍ଥ ସ୍କ୍ରିନିଂ ପ୍ରୋଗ୍ରାମ କରିଥିଲୁ। ତା ଦ୍ୱାରା 3.5 ଲକ୍ଷ ପରିବାରର ଯାଞ୍ଚ ହେଇଥିଲା। ଏବେ ବି ସେମିତି ପାଖାପାଖି 3.5 ଲକ୍ଷ ପରିବାରକୁ ଆମେ ଟଚ୍ କରିବୁ। ୟା ଭିତରେ ସବୁ ଘରକୁ ଆମର ହେଲ୍ଥ ଟିମ୍ ଯିବ, ଆପଣମାନଙ୍କର କରୋନା ଲକ୍ଷଣକୁ ଯାଞ୍ଚ କରାଯିବ। ୟା ଭିତରେ ଯୋଉ ଟିମ୍ ଯିବ, ସେ ଟିମ୍ ଇନଫ୍ରାରେଡ୍ ଥର୍ମୋମିଟର ବ୍ୟବହାର କରିକି ଆପଣଙ୍କ ଟେମ୍ପରେଚରର ଯାଞ୍ଚ କରିବେ।